ଦେଖନ୍ତୁ ସାଙ୍ଗମାନେ, ପୁରା ଯେମିତି ଟ୍ରେନ୍ ଭଳିଆ ହେଇଛି, ଭଲ ଲାଗୁଛି ଭିତରେ ଦେଖିବା ପାଇଁ। ଫାଇନାଲି ପାରାଦୀପରୁ ଆମେ ଆସିକି ଏବେ କଟକରେ ପହଞ୍ଚିଛୁ। କଟକର ବିଜୟ ଢାବାରେ ବସିଛୁ। ବିଜୟ ଢାବାରେ କ'ଣ ମିଳୁଛି କ'ଣ ନାହିଁ ଖାଇଦେଇକିନା ପୁଣି ଆମେ ଚାଲିବୁ କୋଣାର୍କ। ବିଜୟ ଢାବାର ଭିତର ଇଣ୍ଟେରିୟରଟା ଏଇଭଳି କିଛି ଅଛି, ଦେଖନ୍ତୁ।
ରୁଟି ଆଇଲା, ରୁଟି ଆମ ନାଁରେ ଗୋଟେ ଖାଇପାରିବ।
ଗୋଟେ ନାମ ଦେଇଦେଉଛି ଏଠି।
ଖାଇବି।
କଣ?
ଗୋଟେ ଖାଇପାରିବ। ନାଇଁ, ଗୋଟେ ଦେବ।
ବର୍ତ୍ତମାନ ଗୋଟେ ସ୍ପେଶାଲ ନାଲି ଚା ଆସିଗଲା। ସକାଳୁ ସକାଳୁ ନାଲି ଚା ପିଇଦେବା, ପିଇକି ପୁରା ମାଇଣ୍ଡଟାକୁ ଫ୍ରେଶ୍ କରିଦେବା। ଭଲ ଲାଗୁଛି ଚାଟା। ହଁ, ସି ବିଚ୍ର ଭ୍ୟୁ ଯେମିତି। ରାତିରେ ଆକ୍ଚୁଆଲି ବେଶୀ କିଛି ଗାଡ଼ି ନଥିଲା। ସକାଳୁ ଦେଖିଲା ବେଳକୁ ଗାଡ଼ି ବହୁତ ଗୁଡ଼ିଏ ଆସିସାରିଲାଣି। ଷ୍ଟାଣ୍ଡ ପୁରା ଫୁଲ୍। ସମସ୍ତେ ଅପେକ୍ଷା କରୁଛନ୍ତି ସୂର୍ଯ୍ୟ ଦେବତା କେତେବେଳେ ଉଦୟ ହେବେ, ଆମେ ଟିକେ ଦେଖିବୁ। ଇଏ ପୁରା ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖୁଛନ୍ତି। ଆମେ ଆସିବା ଯଦି ଟିକେ ସମୁଦ୍ର ଜଳରେ ପାଦ ନ ଧୋଇବା, ତାହେଲେ ଆସିକିନା କିଛି ଲାଭ ନାହିଁ। ଏ ଦୃଶ୍ୟ ହେଲା ଚନ୍ଦ୍ରଭାଗା ବା କୋଣାର୍କର ଦୃଶ୍ୟ, କେତେ ବଢ଼ିଆ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରୁ ବାହାରିଲୁ କୋଣାର୍କ, ମା ରାମଚଣ୍ଡୀ ଆଉ ପୁରୀ ବିଚ୍, ତା ସାଥିରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ଆସିକି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଲୁ। ମା ରାମଚଣ୍ଡୀଙ୍କର ଏଇଭଳିଆ କିଛି ଜାଗାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଠି ଅଛି ମା ରାମଚଣ୍ଡୀ South Indian, Ramchandi number 1 variety store, ଶୁଦ୍ଧ ଅରୁଆ ହୋଟେଲ ଆଣ୍ଡ ଟିଫିନ୍। ଯାହା ହଉ, ମା ରାମଚଣ୍ଡୀଙ୍କ ପାଖରେ ବହୁତ ଭଲ ଜିନିଷ ଅଛି। ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। Water park and resort wonder world ଏଇଠି ଅଛି। ତମେ ଦୀପି ଦିଦି ଯିବନି କି ଭିତରକୁ? ଆଉ ତମେ ଏଇ ଦୀପି ଦିଦି, ତମେ କ୍ୟାମେରା ଦେଖିଲେ ଡର ଲାଗୁଛି? ସିଆଡ଼େ ଚାଲିଲେ। ଏ ଜୋତା ଷ୍ଟାଣ୍ଡ ଦେଖ। ଝିଅ, ତମେ ଯିବନି କି? ଗାଧୁଆର।
ଠାକୁର ସକାଳୁ ଆସିବେ।
ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଇଏ ଗେଟ୍, ମୁଖଶାଳା। ଭାଉଜ, ତମେ ଯୋଉ ବ୍ରସ୍ କରିନଥିଲ କି? ଯେ ଆମେ ଖାଲି ଭିତରକୁ ଯିବାର କି ଅଛି।
ଗୋଟେ ସୁନ୍ଦର ଜିନିଷ ଲେଖା ହେଇଛି, ମନ୍ଦିର ପରିସରକୁ ଜୋତା ନେବା ନିଷେଧ। ଯାହାର ଯେଉଁ ପ୍ରକାର ମାନସିକ ସବୁ ଅଛି ମାଆଙ୍କ ପାଖରେ, ଦେଖନ୍ତୁ କିଭଳି ସବୁ ଛିଟ ବନ୍ଧା ଯାଇଛି। ତମେ ଯିବନି ଭିତରକୁ? ଓହୋ, ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି କି ଆମେମାନେ ସମସ୍ତେ ଥିଲୁ ଚନ୍ଦ୍ରଭାଗାରେ, ଚନ୍ଦ୍ରଭାଗା ଡାଇରେକ୍ଟ ଆସିଲୁ ଭାରି। ଆଉ ଯେଉଁମାନେ ଗାଧେଇଛନ୍ତି ସେମାନେ ଯାଉଛନ୍ତି ଭିତରକୁ, ଯେଉଁମାନେ ଗାଧେଇ ନାହାନ୍ତି ସେମାନେ ଯାଉନାହାନ୍ତି। ଆଉ ଏଇଭଳି ମନ୍ଦିର ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଦେଖନ୍ତୁ, ମୁଁ ମନ୍ଦିରଟିକି ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଇଏ ହେଲା ମାଆଙ୍କ ମନ୍ଦିର। ଦେଖାଯାଉନି ତମ ଆଉ କ'ଣ ଯେ। ମା ରାମଚଣ୍ଡୀକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକି। ମାଙ୍କ ମନ୍ଦିର। ଏଇଠି ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ହାତ ଧୋଇବା ପାଇଁ ମଧ୍ୟ ଏଠି ସୁବିଧା ଅଛି, ଶୌଚାଳୟ ବି ଅଛି। ଗୋଟେ କଥା ହେଲା, ମାଆଙ୍କ ରାମଚଣ୍ଡୀ ପୀଠ ତାକୁ ଓଡ଼ିଶା ଆଉ ର ଟୁରିଜିମର ମାନ୍ୟତା ମିଳିଯାଇଛି, ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍। ଯେଉଁମାନେ ଗାଡ଼ି ରଖିବା କଥା ଗାଡ଼ି ରଖୁଛନ୍ତି। ଭାଇ, ଆଗରେ କ'ଣ ଅଛି?
ସମୁଦ୍ର।
ବିଚ୍ଟା ନାଇଁ? ଆକ୍ଚୁଆଲି ମା ରାମଚଣ୍ଡୀଙ୍କ ପଛପଟେ ବି ସମୁଦ୍ର ଯାଇଛି। ତ ଦେଖନ୍ତୁ, ଏଠି ପ୍ରଭୁ ତ୍ରିନାଥଙ୍କ ମନ୍ଦିରଟି ଅଛି, ବାବା ମହାବିଷ୍ଣୁ ମହେଶ୍ୱର। ଏଇଭଳିଆ କିଛି ଦୃଶ୍ୟ ଅଛି। ସବୁ ଫୁଲ ଗଛକୁ ଏଠି ଏଇଭଳିଆ ରଖାଯାଇଛି ଯତ୍ନର ସହକାରେ। ଆପଣ ଏଠି ମାଳି ହିସାବରେ କାମ କରୁଛନ୍ତି? ଆଚ୍ଛା, ସବୁ ଘାସ କାଟି ଦେଉଛନ୍ତି, ପୁଣି ନୂଆ ଘାସ ଉଠୁଥିବ।
ମେସିନରେ କଟା ହେଉଛି ଘାସ ତ ଟିକେ ବଢ଼ିଗଲା ତ ମୁଁ ଭାବିଲି କାଟିଦେଲେ ମେସିନ୍ ଆମେ କଟା ହୁଏ।
ଆଚ୍ଛା।
ମେସିନ୍ ନ କାଟିଲେ ଡାଇରେକ୍ଟ ସାଇଜ ହଉନି।
ହଁ। ସବୁ ଲଞ୍ଚ ଅଛି, ସ୍କୁଟର ବୋଟ୍ ଗୁଡ଼ାକ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲୋକେସନଟା ଅଛି ନାଇଁ? ଜାଗାଟା ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଏଇଆଡ଼େ ମୁହଁଟା ଟିକେ କର। ତା ମୁହଁଟା କାହା ଭଳି ଦେଖାଯାଉଛି ଟିକେ ମୋତେ କୁହ। ତ ମୁହଁଟା ଲୁଚେଇ ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଅଛି ଇଏଟା। ଗୋଟେ ଚାଳ ଘରଟେ ଅଛି ଏଇଠି। ଯେଉଁ ସବୁ ଏଇ ଯେଉଁ ବୋଟ୍ ଫୋଟ୍ ଗୁଡ଼ାକ ଅଛି, ସ୍କୁଟର ବୋଟ୍ ଗୁଡ଼ାକ ଅଛି, ତାକୁ ସେଇଠି ଯେଉଁ ଲୋକମାନେ ଆସନ୍ତି ସେଇଠି ଇଏ କରୁଛନ୍ତି, ବସା ଉଠା କରୁଛନ୍ତି। ଆଉ ଓ ଗୋଟେ ଆତ୍ମସନ୍ତୋଷ ମିଳିବ। ବର୍ତ୍ତମାନ ବୋଟିଂ ପାଇଁ ସବୁ ବସିଲେଣି। ବୋଟିଂ ହେବ, ମୁଁ ଆପଣମାନଙ୍କୁ ବୋଟିଂଟା ଦେଖେଇବି। ଏଇଭଳି ଜାଗା। ବର୍ତ୍ତମାନ ୟାଙ୍କ ବୋଟ୍ ବାହାରିଲା। ଏଥିରେ ରେନିମା ଭାଉଜ, ଭାଇ, ମାମା, ଖୁଡ଼ି ସମସ୍ତେ ଅଛନ୍ତି।
ଆମର କିଏ ଓଲଟି ଦବ?
ବର୍ତ୍ତମାନ।
ମା ରାମଚଣ୍ଡୀଙ୍କ ବୋଟ୍ ଚାଲିଲା, ସେ ବୁଲାବୁଲି କରିନା ଆଇବେ ଆଉ। ଗୋଟେ ବୋଟ୍ ଗଲା, ଏବେ ଆମ ବୋଟ୍ ଆସିଲା, ମା ବିମଳାଙ୍କ ବୋଟ୍। ଆମେ ଏଥିରେ ବର୍ତ୍ତମାନ ଯିବୁ ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ସମୁଦ୍ର ମଝିରେ ବୁଲାବୁଲି ଗୋଟେ ଚାଲିଛି ମା ରାମଚଣ୍ଡୀଙ୍କ ପାଖରେ। ବର୍ତ୍ତମାନ ମା ରାମଚଣ୍ଡୀଙ୍କ ଭରସାରେ ଆମେ ଚାଲିଛୁ ଆଉ। ବର୍ତ୍ତମାନ ଆମେ ଯିବୁ ଗୋଲ୍ଡେନ୍ କ୍ରାବ୍ସ ଦେଖିବା ପାଇଁ, ସୁନାର କଙ୍କଡ଼ା। ମା ରାମଚଣ୍ଡୀଙ୍କ ପୀଠ ଦେଖନ୍ତୁ, ସମୁଦ୍ର ମଝିରେ ଦେଖାଯାଉଛି। ଗୋଟେ ମଜାଳିଆ ଜିନିଷ ଦେଖନ୍ତୁ, ଏଠି ଗୋଟେ ଦୋଳିଟେ ଅଛି, ଅପା ହେରିକା ସବୁ ବସିଲେଣି। ମାମା ରେଡ଼ି? ଏଠି ବି ଦୋଳି ଖେଳିବାର ଗୋଟେ ମଜା ଆଉ। ବର୍ତ୍ତମାନ ସେଇ ମା ରାମଚଣ୍ଡୀଙ୍କ ପାଖରୁ ବୋଟ୍ରେ ଆସିକି ଏପଟେ ଏ ବିଚ୍ରେ ଚାଲି ଚାଲି ଯାଉଛୁ। ଆର ପାଖକୁ ଯିବୁ ବର୍ତ୍ତମାନ, ସମୁଦ୍ର ଦେଖିବୁ। ପୁଣି ସମୁଦ୍ର ଦେଖିକି ଏଠି କ'ଣ ଗୋଲ୍ଡେନ୍ କ୍ରାବ୍ସ ଦେଖିବୁ, କଙ୍କଡ଼ା ଦେଖିକି ଆସିବୁ ଆଉ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଗୋଲ୍ଡେନ୍ କ୍ରାବ୍ସ, କେତେ ସୁନ୍ଦର ସୁନ୍ଦର କ୍ରାବ୍ସ। କେତେ ସ୍ପିଡ ଦୌଡୁଛେ ଦେଖ। ଏଇଠି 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 କ୍ରାବ୍ସ ଥିବେ ସବୁ। ପଳେଇଗଲେ। ଏଇଠି ସବୁ ଅଛନ୍ତି।
ଭାଇ ଆଇଲା ଆମେ ଭିଜିଲେ।
ଲହରୀ ଓ। ଆମେ ଆକ୍ଚୁଆଲି ଭାଇନା ବହୁତ ଭଲ ଲୋକ। ଆମେ କହିଲୁ ଟିକେ ଆମକୁ ବୁଲେଇ ଦିଅ ଏକ୍ସଟ୍ରା ଯେ, ସେ ଆମକୁ ବୁଲେଇ ଦେଉଛନ୍ତି। ଦେଖନ୍ତୁ, ସେପଟୁ ବୁଲେଇଲେ, ଏପଟେ ବୁଲେଇ ଦେଇକି ଆମକୁ ଏକ୍ସଟ୍ରା ଧରନା ଗଲେ। ଯଦି ଆମେ ଆସିବା ରାମଚଣ୍ଡୀ ମାଆଙ୍କ ପାଖକୁ, ଯଦି ଆମେ ପଇଡ଼ ଟିକେ ନ ପିଇବା ତାହେଲେ ଲାଭ କ'ଣ ଅଛି? ପଇଡ଼ ପିଇବା ନା।
ପଇଡ଼ ପିଉଛ, ତମ କହୁଛ ପାଣି ବାହାରୁନି। ପାଣି ଟିକେ ପୁରେଇଦେବା ତାହେଲେ।
ଭଳିଆ ପଇଡ଼ ଟାଣି ପାରିବୁ?
ଭଲ ଲାଗିଲା। ଏଇଟା ମୋ ପାଇଁ ଦିଆଗଲା। ବର୍ତ୍ତମାନ ପଇଡ଼ ପିଇବା, ବଡ଼ ପଇଡ଼ଟା।
ତମ ପଇସା ମା ଦେଇନ?
ଦେଇନି, ମୁଇଁ ଦେଇନି।
କୋଉଠି ଦେଇଛ ତମେ?
ନାଇଁ, ଦେଇନି।
ହଁ।